ଜୟ ଜଗନ୍ନାଥ ଫ୍ରେଣ୍ଡ, ନମସ୍କାର। ଯାହାକି ବଦମାସ ରିଧିକୁ ଆପଣଙ୍କୁ ସ୍ୱାଗତ। ଯାହାକି ଏବେ ଭିଡ଼ିଓ ବନାଉଛୁ, ଯାହାକି ବହୁତ ଦିନ ହେଲାଣି ଘରେ କିଛି କାମ ଚାଲିଥିଲା, ସେଥିପାଇଁ ଆମେ ଭିଡ଼ିଓ ବନେଇ ପାରୁଥିଲୁନି। ଯାହାକି ଆଜି ବହୁତ ଦିନ ପରେ, କମ୍ ସେ କମ୍ ମାସେ ପରେ ଆଜି ଭିଡ଼ିଓ ବନାଉଛୁ। ଯାହାକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଡାଉନ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଇଏ ମୋ ଝିଅ ଛାଡ଼ୁନାହିଁ, ଆମ ଗେଲା ଝିଅ, ମୋ ବଡ଼ ଭାଇ ଝିଅ ଛାଡ଼ୁନାହିଁ। ଇଏ ମୋ ସାଙ୍ଗରେ ବସିଛି। ହାଏ କହିଦେ, କହ ହାଏ, କହ। ଆମ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବ କହିଦେ, କହିଦେ, କହୁନୁ। ଯାଉ ତାକୁ ନାଜ ମାଡ଼ୁ, ସେ କହିପାରୁନି। ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଆଜି ଆମ ଗାଁ ଆପଣମାନଙ୍କୁ ଦେଖେଇବୁ, ଯାହାକି ଆମର ଗାଁ କେଡ଼େ ସୁନ୍ଦର ଦେଖିବେ ଆପଣମାନେ। ଦୁଇ ତିନି ଜାଗା ବୁଲତେ ଯାଇଥିଲି, ଭିଡ଼ିଓ ଅଛି, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି କାଟିବେନି। ଯାହାକି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇ ଆସିଛି, ଆପଣମାନେ ବି ଦେଖିପାରୁଥିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, और ବେଲ୍ ଆଇକନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। और କ'ଣ ହେଲା, ଆମର କମେଣ୍ଟ ମଧ୍ୟ ଗୋଟେ ଭଲ ପ୍ୟାରା କମେଣ୍ଟ ଦେବେ ଆଉ ଲାଇକ୍ କରିବେ ଭିଡ଼ିଓଟି। ଚାଲନ୍ତୁ ଶୁରୁ କରିବା ଆମର ଗାଁର କିଛି ଭିଡ଼ିଓ, ଚାଲନ୍ତୁ। ହାଇ ଗାଇସ୍, ଦେଖିପାରୁଥିବେ ଆମ ଗାଁ ହନୁମାନ ବଜରଙ୍ଗବଲି ମନ୍ଦିର। ଦେଖିପାରୁଥିବେ ଆପଣମାନେ କେମିତି ଲାଗୁଛି। ହର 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 ହର। ଝିଅର
ଠାକୁର ବା ଗାଧଉଥିଲେ, ଧୁଆ ହଉଥିଲା, ବାହାର କରିଦେଇଛନ୍ତି।
ହାଇ ଗାଇସ୍, ଦେଖିପାରୁଥିବେ ଏବେ ଆମ ଗାଁ ପୁଲ। ଆପଣମାନେ ବଜରଙ୍ଗବାଲି କେତେ ଦେଖିଲେ। ଏବେ ଗାଁ ପୁଲ, ଗାଁ ଏବେ ବଜାର ରାସ୍ତାଟା, ଏଇଟା ଆମ ଗାଁ। ଝିଅ ରୁହ। ଆଉଥରେ କହିତେ ପଡ଼ିବ। ଆମ ଅଙ୍ଗନବାଡ଼ି।
ଆମେ ଆସିଛୁ ଆମ ଖଳାକୁ, ଯାହାକି ଖଳାର କାମ ସରିଯାଇଛି। ମାସେ ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓ ଦେଖିଥିଲେ ଯେ ଧାନ କଟା ଆରମ୍ଭ ହୋଇଥିଲା। ଆଜି ଧାନ କଟା ଆରମ୍ଭ ହୋଇ ଧାନ କଟା ଶେଷ ହେଇକି ଏବେ ଆମର ବଦାଡ଼ି ଦିଆସରିଲାଣି। ଧାନ ମାନେ ଛଣଟା ଛଣ ବଦାଡ଼ି ଭଙ୍ଗା ହେଇକି କିଛି ଚାଳ ଘର ଅଛି ଯାହାକି ଠିଆ ହେବା, ସେଥିପାଇଁ ବଦାଡ଼ି ଦିଆହେଇଯାଇଛି। କାମ ସରିଯାଇଛି। ଧାନ କଟା କମ୍ ସେ କମ୍ 15-20 ଦିନ ଲାଗିଥିଲା, ସରିଗଲା 15 ଦିନ। ଧାନ କଟା ଏବେ ବିଲରେ ଦେଖିପାରୁଥିବେ ସବୁ ଶେଷ ହେଇଯାଇଛି। ମାସେ ତଳରେ ମୁଁ ଆସିକି ଓ ସେଇପଟର ଗୋଟେ କିଆରି ଅଛି, ଆପଣମାନଙ୍କୁ ଦେଖେଇଥିଲି ଧାନ କାଟିକି। ଦେଖିପାରୁଥିବେ ଏବେ ସବୁ ଫାଙ୍କା ହେଇଯାଇଛି କିଆରି। ବହୁତ ମେସିନ୍ ଆସିକି କାଟି ଦେଇଥିଲା, ଯାହାଫଳରେ ବହୁତ ଜଲ୍ଦି ସରିଗଲା। ଦେଖିପାରୁଥିବେ ଆପଣମାନେ। ଏବେ ଆମେ ଏଠି ଆମ ଖଳାରେ ଆଇଛୁ। ବାପା ଧାନ ଗୁଣ୍ଡି କଟା କିଛି ଧାନ ଉଡ଼େଇକି ନେଇଗଲେ, ଆଉ ଛଣ କିଛି ଭାଙ୍ଗୁଥିଲେ, ଭାଙ୍ଗିକି ଛଣ ଏଇଟା କିଛି ଅଛି, ଭଙ୍ଗା ହେବ। ଏତିକି ଭଙ୍ଗା ହେଇକି ବଦାଡ଼ି ଦିଆଯାଇଛି, ଯାହାକି ଆମର କିଛି ଘର ଅଛି ଠିଆ ହେବା ପାଇଁ। ଦେଖିପାରୁଥିବେ ଏଟା ଆମ ବିଲ, ଯାହାକି ଏବେ ମୁଁ ବିଲରେ ଅଛି ଖଳାରେ। ଦେଖିପାରୁଥିବେ ଏଇଟା ଆମ ଖଳା। ଏଇଠି ଆମର ଧାନ ଝଡ଼ା ହେଇଥିଲା, ମେସିନ୍ରେ କିଛି କଟା ହେଇଥିଲା, ତା ଯାହାକି ଧାନ ହାତରେ କିଛି ଝଡ଼ା ହେଇଥିଲା। ଏବେ ଅଛି ଆମ ଖଳାର। ତାପରେ ଏବେ ଯିବା ଟିକେ ଗାଁକୁ। ଗାଁକୁ ତ ଆପଣମାନଙ୍କୁ ଦେଖେଇନୁ, ଆଉ ଟିକେ ଜଷ୍ଟ ଗାଁରେ କିଛି ଗଛ ଲଗେଇଥିନୁ, ଯାହାକି ଆପଣମାନଙ୍କୁ ଦେଖେଇମୁ। ଚାଲନ୍ତୁ ଯିବା ଆମେ ଦେଖିବା। ବିଲର ଯେତେବେଳେ କାମ ଚାଲୁଥିଲା ସେତେବେଳେ ଲୋକ ପ୍ରବଳ ଥିଲେ। ଏବେ ବିଲରେ ଏବେ ଗୋଟେ ଲୋକ ଦେଖିବାକୁ ପାଇବେନି, କାହିଁକିନା ଏବେ ବିଲର କାମ ସରିଯାଇଛି। ଯାହା ଖାଲି ଗାଈ, ବାଛୁରୀ, ଛେଳି, ଷେଣ୍ଢ ଏଇସବୁ ବୁଲୁଛନ୍ତି। ଯାହାକି ମୁଁ ଆମ ଖଳାକୁ ଆସିଥିଲି ବାପାକୁ ଡକେଇବା ପାଇଁ, ଖାଇନାହାନ୍ତି, ଖାଇକି ଖାଇତେ ଯାଇଛନ୍ତି। ଏବେ ମୁଁ ଖଳାରେ ଅଛି, କାହିଁକିନା ଖଳାର ଛଣ ଗୁଡ଼ାକ ଅଛି, ଷେଣ୍ଢ ଗାଈ ଆସିକି ଖାଇ ଦେଉଛନ୍ତି, ବଦାଡ଼ି ବି ନଷ୍ଟ କରିଦେବେ। ସେଥିପାଇଁ ମୁଁ ଏଠି ବସିଥିଲି। ଏବେ ବାପା ଆସୁଛନ୍ତି, ଯିବା ଏବେ ଗାଁକୁ। ମୁଁ ଏବେ ଖଳାରେ ଅଛି। ଏବେ ଦେଖୁଥିବେ ଆମ ଗାଁ ଅଟଳ ତାଙ୍କର ବାଡ଼ିରେ କିଛି ଫୁଲ ଗଛ ଲଗେଇଥିଲେ, ଗେଣ୍ଡୁ ଫୁଲ ଗଛ, ମୂଳା। ତାଙ୍କ ବାଡ଼ି ପାଖରେ ଆମର ଖଳା ହେଇଥିଲା। ତାଙ୍କ କିଆରି ମାଟି ପୋତିକି ଦେଖିପାରୁଥିବେ ଗେଣ୍ଡୁ ଫୁଲ କିଛି ଗଛ ଲଗେଇଛନ୍ତି। ତାଙ୍କ ଖଳାକୁ ଯାଇ ହେବନି ଭିତରକୁ, ବାଡ଼ ଘେରା ହେଇଛି ଏପଟକୁ। ସେପଟରେ ଏଇ ମୋ ଦାଦାଙ୍କର ଗୋଟେ ବାଡ଼ି ଅଛି, ଦେଖିପାରୁଥିବେ। ଇଏ ଆମ ଗାଁ ଏପଟର, ଏଇଟା ଗାଁ, ଗଛ ଦେଖାଯାଉଛି। ଗାଁ ଭିତରକୁ ଯିବା ଆମେ ଏବେ। ହଁ ଦୀପଦ, କହ, କହୁନୁ, କହିବ ହାଇ ଫ୍ରେଣ୍ଡ, ମୁଁ ହେଉଛି ପବିତ୍ର ବାରିକ, ମୁଁ ଅଛି ଏବେ ଆମ ଗାଁରେ।
ମୋ ଦ୍ୱାରା ହବନି।
ଦେଖିପାରୁଥିବେ ନିଶାଟା ମରି ଖାଲି ଦେଖିନେ କ'ଣ ହବ? ଦୀପଦ କହିବା ଦରକାର।
କହିପାରିବିନି କାହିଁକି ଖାଲି।
ଆମର ଗୋଟେ ନଡ଼ିଆ ଗଛ ଲଗେଇଛୁ, ଯାହାକି ଅଙ୍ଗନବାଡ଼ି ପାଖରେ। କମ୍ ସେ କମ୍ ହେଲାଣି 2-3 ବର୍ଷ। ଏବେ ଦେଖିପାରୁଥିବେ ନଡ଼ିଆ ଗଛଟି କେମିତି ହେଇଛି, ଯାହାକି ଆମେ 3 ଜଣ ମିଶିକି ଲଗେଇଥିଲୁ, ପବିତ୍ର ବାରିକ, ମୁଁ, ଆଉ ଗୋଟେ ଅଛି,
ତୁ କହିପାରିବୁ ମୁଁ ଏଇଠି ବସିବି ଯଦି ତାହେଲେ ହବ।
ଆଉ ଗୋଟେ ଅଛି ଅଟଳ।
ହଁ, ତୁ କହୁନୁ ମୁଁ ଏଇଠି ଅଛି।
ଯାହାକି ଆମେ 3 ଜଣ ମେହନତ କରି ଲଗେଇଥିଲୁ। ଦେଖିପାରୁଥିବେ ନଡ଼ିଆ ଗଛଟି ସମ୍ପୂର୍ଣ୍ଣ ଭଲ ଭାବରେ ହେଇଛି।
ହଁ, ତୁ ସେ ଏକଲା କହୁନୁ। ତୁ ଏକଲା କହୁନୁ ମୁଁ ଏଇଠି ସବସ୍କ୍ରାଇବ ଖାଲି ସବସ୍କ୍ରାଇବ କରିବୁ ନେ ତ।
କହ। ହଁ, ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। କହୁନୁ ଦୀପଦ, କହ। ତା କହିବାକୁ ଦୀପଦ ନାଜ ମାଣ୍ଡୁଛି। କ'ଣ କହିମୁ, କି ଭିଡ଼ିଓ ଆମେ ବନେଇବୁ, ଗୋଟେ ସାଙ୍ଗ ହେଇଛି, ତାକୁ କହିବାକୁ ନାଜ ମାଣ୍ଡୁଛି। ଦେଖିପାରୁଥିବେ ଆମେ ଗାଁ। ଏ ବନା, ଏ କୋଉଠି ଅନା ଟିକେ। ଦେଖିପାରୁଥିବେ ଆମ ନଡ଼ିଆ ଗଛ କମ୍ ସେ କମ୍ ହେଲାଣି 3 ବର୍ଷ ଖଣ୍ଡେ ନଗା ହେଇଛି। ନଡ଼ିଆ ଗଛ 3 ବର୍ଷ ହେଲା ନଗା ହେଲାଣି। ଏଠି କ'ଣ ଭଲ ହେଇଛି ନା ନାଇଁ?
ଭଲ ହେଇଛି।
ଆଉ କ'ଣ କହୁଛୁ, ଗାଁର କ'ଣ ଖବର ଆମ ଗାଁ?
ଗାଁର ସବୁ ଭଲ ଖବର କ'ଣ?
ହଁ, ତୋ ପୁଅ ବି ଦେଖିବ, ତୋ ପୁଅ କତିକି ଯିବ, କ'ଣ କହୁଛୁ ସବୁ?
ଭଲ ଖବର ବା।
ଆଉ କ'ଣ ମାନେ ଗାଁ ବିଷୟରେ କ'ଣ ଭଲ କିଛି କହ।
ଆଉ ଭଲ କ'ଣ କହିବି? ଆଉ ଭଲ ତ ସବୁ, ଆଉ ଭଲ କ'ଣ କହିବି?
ହେଇ ଗାଁ ବିଷୟରେ ବନା, ସକାଳୁ ସକାଳୁ ଆସ୍କା ପିଉଛୁ ନା ନାଇଁ କହ?
ଗାଁର ସବୁ ଭଲ ଭଲ ଗାଁ
ନା।
ଆଇଁଷ ଖାଉଛୁ ନା?
ଆଇଁଷ ସବୁ କିଛି।
ସବୁ କିଛି ଖାଉଛୁ? ସିଗାରେଟ୍, ବିଡ଼ି, ଗଞ୍ଜେଇ?
ସବୁ ସବୁ ଖାଉଛି ମଧ୍ୟ।
ହଁ, ସବୁ ଖାଉଛୁ। ବନେଇଗଲାଣି ସବୁ, ଛାଡ଼ିଦେମି ଯେତେବେଳେ। ଯାହାକି ଦେଖିପାରୁଥିବେ ଆମ ଅଙ୍ଗନବାଡ଼ି କତିରେ ଅଛୁ ଆମେ। ଯାହାକି ସମସ୍ତଙ୍କୁ କହିବାକୁ କିଛି କିଛି ତାଙ୍କୁ ଖରାପ ଲାଗୁଛି, ମାନେ ଭଲ ଲାଗୁନି, ଆଉ ତାଙ୍କୁ ନାଜ ମାଣ୍ଡୁଛି ଭିଡ଼ିଓ ବନେଇବାକୁ। ଯାହାକି ମୁଁ ବି ନୂଆ ନୂଆ, ମୋତେ ବି ଭଲ ଲାଗୁନି କହୁଛି। ଏବେ ମୋ ବଡ଼ବାପା ହେଉଛି। ବଡ଼ବାପା, କୁଆଡ଼େ ଯାଇଥିଲ?
ନା, କିଏ ସେ?
ସିଆଡ଼ୁ ଆଇଲ, କୁଆଡ଼େ ଯାଇଥିଲ?
ଏଇ ଗାଈ କତିକି ଆସିଥିଲି, ଶୋଇଥିଲି।
ଶୋଇଥିଲ? ଘରେ ଜାଗା ନାହିଁ, ବିଲରେ ଆସିକି ଶୋଉଛ?
ଘରେ ବଡ଼ ବଡ଼ ଗାଈ।
ଆଉ ଖାଇସାରିଲାଣି ସକାଳୁ?
ହଁ।
କ'ଣ ଖାଇଲେ ସକାଳୁ?
ପୁରୀ।
ପୁରୀ ଆଉ କ'ଣ?
ଆଳୁ ମଟର ତରକାରୀ।
ପେଟେ ଖାଇ ଦେଇଛ? ପଖାଳ ଖାଇନି?
ନା, ପଖାଳ ଖାଉନି।
ଆଉ ଥଣ୍ଡା କେମିତି ଲାଗୁଛି?
ଥଣ୍ଡା କାଇଁ?
ଥଣ୍ଡା ଲାଗୁନି? 2 ଦିନ ହେଲେ ପ୍ରବଳ ଥଣ୍ଡା ପଡ଼ିଛି ତମେ।
କାଲି ଥଣ୍ଡା, ଆଜି ଥଣ୍ଡା ଫଣ୍ଡା ନାହିଁ।
ଦେଖିପାରୁଥିବେ, ବଡ଼ବାପା ଯାହା ହଉ ଦ୍ୱିପଦ କହିଲେ। ଏବେ ଆମେ ଯାଉଛୁ ପୁଣି ଟିକେ ଖଳାରେ ବସିମୁ, କାହିଁକିନା ବାପା ଏବେ ଆସିନାହାନ୍ତି। ଖଳାରେ ବସିକି ଭିଡ଼ିଓ ଏଡ଼ିଟିଂ କିଛି କରିକି ଅପଲୋଡ଼ କରିବା। ଯାହାକି ଆମେ ଏବେ ଦେଖିପାରୁଥିବେ, ଏଠି ଜଣଙ୍କ ବାଡ଼ି ଦୁଳେଇଙ୍କର, ଯାହା ହଉ କିଛି ଗଛ ଲଗେଇଛନ୍ତି। ଦେଖିପାରୁଥିବେ, ଆମ ନାଳ ଏବେ ପୋତି ହେଇଛି, ଯାହାକି ବୁର ପ୍ରବଳ ହେଇଯାଇଛି। ଆମେ ଯାଉଛୁ ଏବେ ଖଳାକୁ। ଯାହାକି ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଯାହାକି ଆପଣମାନଙ୍କର ସପୋର୍ଟ ବହୁତ ଜରୁରୀ, ଆବଶ୍ୟକ। ଯାହାକି ଏବେ ଆଗକୁ ଆଗକୁ ଯଦି ଆପଣମାନେ ସପୋର୍ଟ କରନ୍ତି, ତାହେଲେ ଭଲ ଭାବରେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହାକି ଏବେ ଥଣ୍ଡା ପାଗ ଚାଲିଛି, ବହୁତ ଗାଁରେ ଥଣ୍ଡା ଲାଗୁଛି। ଯାହାକି ଏବେ ଦେଖିପାରୁଥିବେ, ଘରେ ବି ଜ୍ୟାକେଟ୍ ପିନ୍ଧିକି ବସିବାକୁ ପଡ଼ୁଛି। ଗାଁରେ ଏବେ ବର୍ଷା ପାଗ କରିଛି, ଯାହାକି ବର୍ଷା ପାଗ ଫଳରେ ଗାଁରେ ପ୍ରବଳରୁ ପ୍ରବଳ ଥଣ୍ଡା ଲାଗୁଛି, ଯାହାକି ଘରେ ବି ବସିବା ମାତ୍ରେ ବି ଜ୍ୟାକେଟ୍ ପିନ୍ଧିବାକୁ ପଡ଼ୁଛି। ଆପଣମାନେ ବି ଜାଣିଥିବେ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଭିଡ଼ିଓଟାକୁ ଲାଇକ୍ କରିବେ और ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ପ୍ଲିଜ୍। ଯାହାକି ନୂଆ ନୂଆ ଚ୍ୟାନେଲ୍ ଏବେ ଆମର ଖୋଲାଯାଇଛି ଆପଣମାନଙ୍କୁ ଦେଖିବା ପାଇଁ, ଯାହାକି ଆଗକୁ କିଛି ଅନେକ ପ୍ରକାର ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଚେଷ୍ଟା କରିବୁ। ଯାହାକି ଏବେ ନୂଆ ନୂଆ, ଯାହାକି ଆମକୁ ବେଶୀ କିଛି ଜାଣିନୁ ୟୁଟ୍ୟୁବ୍ର। ଏପଟର ଆମ ତଳୁ ଆମ ଝିଅ ଡାକୁଛି ଛୁଆପା ଛୁଆପା। ନମସ୍କାର, ରହିଲି, ଜୟ ଜଗନ୍ନାଥ।